ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏକାଦଶୀକୁ ନେଇକି ଆପଣମାନଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଛି, ଯେମିତିକି ସ୍ୱାମୀ ଯଦି କରୁନାହାନ୍ତି ତାହେଲେ ସ୍ତ୍ରୀ କରିପାରିବେ କି ନାହିଁ? କାହିଁକି ନା ଏକାଦଶୀ ବ୍ରତ ଅନେକ କହନ୍ତି ଯେ ସ୍ୱାମୀ ସ୍ତ୍ରୀ ମିଳିତ ଭାବରେ କଲେ ବହୁତ ଭଲ ହୋଇଥାଏ, ଯଦି ସ୍ୱାମୀ ନ କରୁଛନ୍ତି ତାହେଲେ ସ୍ତ୍ରୀ କରିବା ଅନୁଚିତ। ତ ତା ବିଷୟରେ ଆମେ ଆଲୋଚନା କରିବା। ତା ସହିତ କ'ଣ ଖାଇବେ, କ'ଣ ଖାଇବେ ନାହିଁ, କେଉଁ ସମୟରେ ପୂଜା କରିବେ, କେଉଁ ଏକାଦଶୀ ବ୍ରତରୁ ଆପଣ ବ୍ରତ ଆରମ୍ଭ କରିପାରିବେ, ସବୁ କଥା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ତ ବର୍ତ୍ତମାନ ଯେଉଁ ଏକାଦଶୀ ଆସୁଛି ସେଇଟା ହେଉଛି ଦେବ ଉତ୍ଥାପନ ଏକାଦଶୀ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଦେବ ଉତ୍ଥାପନ ଯାତ୍ରା ପାଳନ କରାଯାଏ। ତ ପଞ୍ଚୁକର ପ୍ରଥମ ଦିନକୁ ଏକାଦଶୀ ପଡ଼ିଥାଏ, ଯାହାକୁ ଦେବ ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ। ଏହି ଏକାଦଶୀକୁ କ'ଣ ପାଇଁ ଦେବ ଉତ୍ଥାପନ ଏକାଦଶୀ କୁହାଯାଏ, ସେ କଥା ପ୍ରଥମେ ଆସନ୍ତୁ ଜାଣିବା। କାହିଁକି ନା ସେଦିନ ଭଗବାନ ବିଷ୍ଣୁ 4 ମାସର ଯୋଗ ନିଦ୍ରାରୁ ଉଠିଥାନ୍ତି, ସେଥିପାଇଁ ସେହି ଦିନକୁ ଦେବ ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ। କେବଳ ସେତିକି ନୁହେଁ, ବିଷ୍ଣୁଙ୍କ ନାମ ଅନୁସାରେ ସେ ଦିନକୁ ବୈକୁଣ୍ଠ ଏକାଦଶୀ ମଧ୍ୟ କୁହାଯାଏ। କାହିଁକି ନା ବୈକୁଣ୍ଠ ଏକାଦଶୀ ଏଇଥିପାଇଁ କୁହାଯାଇଛି କି ଯେଉଁମାନେ ନୀତି ନିୟମ ମାନେ ପୁରା ନୀତି ନିୟମର ସହିତ ଏହି ଏକାଦଶୀ ବ୍ରତ ପାଳନ କରିବେ ଏବଂ ପୂଜା କରିବେ, ସେମାନଙ୍କୁ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏହାର ନାମ ବୈକୁଣ୍ଠ ଏକାଦଶୀ ମଧ୍ୟ ରଖାଯାଇଛି, ଯାହାକି ପୌରାଣିକ ମତ ରହିଛି। ତ ଯେହେତୁ ପ୍ରଭୁ ଶ୍ରୀ ନାରାୟଣ ଏହି 4 ମାସ ନିଦ୍ରା ଯାଇଥାନ୍ତି, କେଉଁଠୁ ନା ଆଷାଢ଼ ଶୁକ୍ଳ ଏକାଦଶୀ, ପବିତ୍ର ହରିଶୟନ ଏକାଦଶୀ ସେଟାକୁ କୁହନ୍ତି, ସେହି ଅବସରରେ ପ୍ରଭୁ ଶୟନ କରିଥାନ୍ତି ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ପ୍ରଭୁ ଶ୍ରୀ ନାରାୟଣ ନିଦ୍ରାରୁ ଉଠିଥାନ୍ତି। ତ ଯେହେତୁ ଏହି 4 ମାସ ଯାକ ପ୍ରଭୁ ଶ୍ରୀ ନାରାୟଣ ନିଦ୍ରା ଯାଇଥାନ୍ତି, ସେଥିପାଇଁ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ନାରାୟଣ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଯେତେବେଳେ ଉଠିଥାନ୍ତି, ହରି ଉତ୍ଥାପନ ଏକାଦଶୀ ଦିନ ଯେତେବେଳେ ଉଠିଥାନ୍ତି ନିଦ୍ରାରୁ, ତାପରେ ଯାଇକି ସମସ୍ତ ମାଙ୍ଗଳିକ କାର୍ଯ୍ୟ କରାଯାଇଥାଏ। କାରଣ ସେ ହେଉଛନ୍ତି ସର୍ବମଙ୍ଗଳ ପ୍ରଦାୟକ। ତେଣୁ ତାଙ୍କ ଅନୁପସ୍ଥିତିରେ ବା ସିଏ ନିଦ୍ରା ଯାଇଥିବା ସମୟରେ କିଭଳି ଭାବରେ ମାଙ୍ଗଳିକ କାର୍ଯ୍ୟ କରାଯାଇପାରିବ? ତେଣୁ କେବେ ବି ତାଙ୍କ ନିଦ୍ରା ସମୟରେ 4 ମାସ ପର୍ଯ୍ୟନ୍ତ କୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ବୁଝିପାରିଲେ ଏଥରକ? ଆପଣ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏହି ଦିନ ନା ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ବହୁ ବିଧିବିଧାନର ସହ ନିଦ୍ରାରୁ ଜାଗ୍ରତ କରାଯାଏ। ଏହି ଦିନ ଭଗବାନ ନାରାୟଣଙ୍କୁ ଧୂପ, ଦୀପ, ନୈବେଦ୍ୟ, କୀର୍ତ୍ତନ, ବାଦ୍ୟ, ନୃତ୍ୟ, ସ୍ତୁତି ଏବଂ ସ୍ତବ ପ୍ରାର୍ଥନା କରି ନିଦ୍ରାରୁ ଉଠାଯାଇଥାଏ। କେବଳ ସେତିକି ନୁହେଁ, କର୍ପୂର ଆଳତି ଏବଂ ପୁଷ୍ପାଞ୍ଜଳି ମଧ୍ୟ ଦିଆଯାଇଥାଏ। ଏହି ଦିନ ଯିଏ ଭକ୍ତି, ଆଦର ଏବଂ ନିଷ୍ଠାର ସହ ଦର୍ଶନ କରିଥାନ୍ତି, ସେମାନଙ୍କର ସମସ୍ତ ବାଞ୍ଛିତ ଫଳ ସେମାନେ ପ୍ରାପ୍ତ ହୋଇଥାନ୍ତି ଏବଂ ସର୍ବପାପ ନାଶ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏପରିକି ମୃତ୍ୟୁ ପରେ ବୈକୁଣ୍ଠକୁ ଗମନ କରିଥାନ୍ତି ବୋଲି ଶାସ୍ତ୍ର ଅନୁସାରେ ବିଶ୍ୱାସ କରାଯାଏ। ସେଥିପାଇଁ ତ ଏହାକୁ ବୈକୁଣ୍ଠ ଏକାଦଶୀ ବୋଲି କୁହାଯାଏ। କେବଳ ସେତିକି ନୁହେଁ, ଏହାକୁ ପ୍ରମୋଦିନୀ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ବୁଝିହେଲା? ଏହି ଏକାଦଶୀ ବ୍ରତ ପାଳନ କଲେ ବହୁ ପାପରୁ ମୁକ୍ତି ମିଳେ। କାରଣ ବର୍ଷରେ ଯେତେକ ଏକାଦଶୀ ପଡ଼ୁଛି, ସବୁଠାରୁ ପବିତ୍ର ଏବଂ ବଡ଼ ଏକାଦଶୀ ହେଉଛି ଦେବ ଉତ୍ଥାପନୀ ଏକାଦଶୀ। ତେଣୁ ଯଦି ବି ଆପଣ ଏକାଦଶୀ ବ୍ରତ କେବେ ବି ଆରମ୍ଭ କରିନାହାନ୍ତି ଏବଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଦେବ ଉତ୍ଥାପନୀ ଏକାଦଶୀରୁ ଆପଣ ଆରମ୍ଭ କରିପାରିବେ। ଏବଂ ଏଇ ଯେଉଁ ଏକାଦଶୀ ପଡ଼ିବ ନା, ଏହି ଏକାଦଶୀରୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ଆରମ୍ଭ ହେବ। ଯେମିତିକି ଘର ପ୍ରତିଷ୍ଠା ହେଉ, ପିଲାଙ୍କର ଚୁଟି ପକାଇବା ହେଉ, ଅନ୍ନପ୍ରାଶନ ହେଉ, ଭୂମି ପୂଜା ହେଉ, ଯେକୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ, ବିବାହ, ପାଣିଗ୍ରହଣ, ସବୁକିଛି ଦେବ ଉତ୍ଥାପନୀ ଏକାଦଶୀ ଠାରୁ ମାନେ ପରଠାରୁ ଆରମ୍ଭ ହୋଇଯିବ। ତେଣୁ ଆପଣମାନଙ୍କ ଭିତରୁ ଯିଏ ବି କେହି ଏକାଦଶୀ ବ୍ରତ ପାଳନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଏହି ଦେବ ଉତ୍ଥାପନୀ ଏକାଦଶୀ ଠାରୁ ଆପଣ ବ୍ରତ ଆରମ୍ଭ କରିପାରିବେ। ଜଣେ ଭଉଣୀଙ୍କର ପ୍ରଶ୍ନ ଥିଲା କି ଦିଦି, ମୋ ହଜବେଣ୍ଡ ଜବ୍ କରୁଛନ୍ତି, ତ ତାଙ୍କର ସମୟ ଟିକେ ମାନେ ନିର୍ଦ୍ଦିଷ୍ଟ ରୁହେନି, ସେଥିପାଇଁ ସେ ଏକାଦଶୀ ବ୍ରତ ପାଳନ କରିପାରିବେନି। ତ ସ୍ୱାମୀ ନ କଲେ ସ୍ତ୍ରୀ କରିପାରିବେ କି ନାହିଁ? ସ୍ୱାମୀ ସ୍ତ୍ରୀ ଏକାଦଶୀ ବ୍ରତ ପାଳନ କରେ ଅତ୍ୟନ୍ତ ଶୁଭ ହୋଇଥାଏ, ଅତ୍ୟନ୍ତ ମଙ୍ଗଳପ୍ରଦ ମଧ୍ୟ ହୋଇଥାଏ। କିନ୍ତୁ ଯେଉଁ ଲୋକମାନେ ମତ ଦେଉଛନ୍ତି ଯେ ସ୍ୱାମୀ ନ କଲେ ସ୍ତ୍ରୀମାନେ କରିପାରିବେନି, ସେଇଟା ଭୁଲ କଥା। ସ୍ୱାମୀ ସ୍ତ୍ରୀ ଯେକୌଣସି ବ୍ରତ ପାଳନ କଲେ ସେଇଟା ତ ସମସ୍ତଙ୍କ ପାଇଁ ମଙ୍ଗଳମୟ ହୋଇଥାଏ। କିନ୍ତୁ ଯଦି ସ୍ୱାମୀ ବାହାରେ ରହୁଛନ୍ତି, ଜବ୍ କରୁଛନ୍ତି, କରିପାରୁନାହାନ୍ତି, ସେ କ୍ଷେତ୍ରରେ ଗୋଟେ ସ୍ତ୍ରୀର ଇଚ୍ଛା ଥିବ ଭଗବାନଙ୍କ ପାଇଁ ମୁଁ ଟିକେ ପୂଜା କରିବି, ଭଗବାନଙ୍କର ଉପବାସ କରିବି, ଭଗବାନଙ୍କ ପାଇଁ ବ୍ରତ ରଖିବି, ତାହେଲେ ସେଠି ମାନେ କୌଣସି ନୀତି ନିୟମ ସେମିତି ନାହିଁ ଯେ ସ୍ୱାମୀ ନ କଲେ ସ୍ତ୍ରୀ କରିପାରିବନି। ତେଣୁ ଆପଣଙ୍କର ଯଦି ଇଚ୍ଛା ହେଉଛି, ଆପଣଙ୍କ ହଜବେଣ୍ଡ ନ କରିପାରୁଛନ୍ତି, ଆପଣ ଏକୁଟିଆ ବ୍ରତ କରିପାରିବେ। ସେମିତି କୌଣସି ଏଥିରେ ଭୁଲ ନଥାଏ, କୌଣସି ଦୋଷ ଲାଗିବନି। ତ ଆପଣ ଏକୁଟିଆ ବି ଏକାଦଶୀ ବ୍ରତ ପାଳନ କରିପାରିବେ। ବୁଝିହେଲା?
ଏବେ ଚାଲନ୍ତୁ ଜାଣିବା କେମିତି କ'ଣ ବ୍ରତ କରିବେ। ତ ଏକାଦଶୀ ବ୍ରତ ନା ଗୋଟିଏ ଦିନ ହେଇନଥାଏ, 3 ଦିନ ବ୍ରତ କରିବାକୁ ପଡ଼ିଥାଏ। ଗୋଟେ ହେଉଛି ଦଶମୀ, ଗୋଟେ ଏକାଦଶୀ, ଗୋଟେ ହେଲା ଦ୍ୱାଦଶୀ। ଦଶମୀ ଦିନ ଆପଣ ଏକ ବକ୍ତ ଅନ୍ନ ଖାଇବେ, ତାହା ପୁଣି ସାତ୍ୱିକ ଭୋଜନ ଗ୍ରହଣ କରିବେ। ରାତ୍ରିରେ କିଛି ଖାଇବେନି। ଯଦି ଆପଣ ଚାହିଁବେ କେବଳ ପାଣି ପିଇପାରିବେ, କିନ୍ତୁ ରାତ୍ରିରେ କିଛି ଖାଇବେନି ଦଶମୀ ଦିନ, ବୁଝିହେଲା? ଏବଂ ଏକାଦଶୀ ଦିନ ଆପଣ ଯେମିତିକି ଆପଣ ଚାହିଁଲେ ନିର୍ଜଳା ଉପବାସ କରିପାରିବେ। ନାଇଁ ଯଦି ନିର୍ଜଳା ନ ରହିପାରୁଛନ୍ତି, ତାହେଲେ ଆପଣ ଜଳ ପିଇକି, ମାନେ ପଣା ପାଣି ପିଇକି ଆପଣ ମାନେ ଉପବାସ କରିପାରିବେ, ନାହିଁ ତ ଫଳାହାର କରିପାରିବେ। ନାଇଁ ତ ମାଟି ତଳର ଯେତେକ ଯେମିତି ପରିବା, ଯେମିତିକି ଆମର କନ୍ଦମୂଳ, ଖମ୍ବ ଆଳୁ, ପାଳୁଅ, ଗାଜର, ମୂଳା, ସାରୁ ଏସବୁ ଖାଇପାରିବେ। ନାଇଁ ତ କଞ୍ଚା କଦଳୀ, ଗୁଆଁର, ଅମୃତଭଣ୍ଡା, ବାଦାମ, ନଡ଼ିଆ, କଖାରୁ ଏସବୁ ପକାଇକି ମଧ୍ୟ ଆପଣ ଟିକେ ସିଝେଇକି ତାକୁ ମଧ୍ୟ ଆପଣ ଖାଇପାରିବେ। କିନ୍ତୁ ତାକୁ ଫୁଟେଇବେନି। ଯଦି ଆପଣ ପାରୁଛନ୍ତି, ସେଥିରେ ଟିକେ ଗୁଆ ଘିଅ ପକାଇ ପାରିବେ, ହେଲା। କିନ୍ତୁ ରିଫାଇନ୍ ତେଲ, ସୋରିଷ ତେଲ ଏସବୁ କିଛି ମାନେ ସେଥିରେ ମିଶିବନି। ଗୁଆ ଘିଅ ଟିକେ ପକାଇ ପାରିବେ, ନାଇଁ ତ ଆପଣ ବାଦାମ ତେଲ ମଧ୍ୟ ପକାଇ ପାରିବେ। ଯେହେତୁ ବାଦାମ ଖିଆଯାଉଛି, ବାଦାମ ତେଲ କିମ୍ବା ନଡ଼ିଆ ତେଲ ଏଗୁଡ଼ା ୟୁଜ୍ କରିପାରିବେ, ବୁଝିପାରିଲେ? କିନ୍ତୁ ଏକାଦଶୀରେ ଅନ୍ନ କେବେ ବି ଖାଇବେନି। କେବଳ ଭଗବାନଙ୍କର ଆଶୀର୍ବାଦରୁ ଆପଣ ଯଦି ପୁରୀ ଯାଉଛନ୍ତି, ତାହେଲେ ଜଗନ୍ନାଥଙ୍କର ମହାପ୍ରସାଦ ଖାଇପାରିବେ। ମହାପ୍ରସାଦ ଖାଇବାରେ କୌଣସି ଦୋଷ ନଥାଏ, ଏଇଟା ଭଗବାନଙ୍କର ଆଶୀର୍ବାଦ। ତେଣୁକରି ମହାପ୍ରସାଦ ଆପଣ ଅନ୍ନ ସ୍ୱରୂପ ମହାପ୍ରସାଦ ଆପଣ ଖାଇପାରିବେ, କିନ୍ତୁ ଘରେ ହେଉ, କୌଣସି ମନ୍ଦିରରେ ହେଉ, ଆପଣ ଅନ୍ନ ଖାଇବେନି। ବାକି ଆପଣଙ୍କୁ ଯେମିତି କହିଲି, ଆପଣ ଫଳ ଖାଇପାରିବେ, ପଣା ଖାଇପାରିବେ, କିନ୍ତୁ ଏଇ ଯେଉଁ ପରିବା କହିଲେ ଆପଣଙ୍କୁ, ଏସବୁ ଆପଣ ସିଝେଇକି ଖାଇପାରିବେ, ହେଲା। କିନ୍ତୁ ଯେଉଁମାନେ ସୁଜି, ସିମେଇ, ପରଟା ଏସବୁ ଖାଉଛନ୍ତି, ଏସବୁ ଖାଇବାର ତ ନିୟମ ନୁହେଁ। ପ୍ରକୃତ ନିୟମ ହେଲା ତିନିଟା ଜିନିଷ, ଯେମିତିକି ମାନେ ନିର୍ଜଳା, ଜଳା, ଫଳା। ତ ତିନିଟା ଏମିତି ତିନିଟା ହିଁ ଖାଇକି ରହିବା କଥା। ତ ଆଜିକାଲି ସମସ୍ତେ ତ ଦେହ ଖରାପ ରହୁଛି, କେହି ରହିପାରୁନାହାନ୍ତି। ତ ଏମିତି ଆପଣ କଞ୍ଚା ପରିବା ସିଝେଇ ଖାଇବେ, କିନ୍ତୁ ଆଳୁ, ଟମାଟୋ ଏଗୁଡ଼ା ସବୁ କିଛି ପକାଇବେନି। ଯେତିକି ମୁଁ ଆପଣଙ୍କୁ କହିଲି, ସେଇଆକୁ ଆପଣ ଖାଇକି ରହିପାରିବେ। ତ ଇଏ ତ ଗଲା, ଆପଣ ଜାଣିଲେ ଦଶମୀ ଏବଂ ଏକାଦଶୀ। ଦ୍ୱାଦଶୀ ଦିନ କ'ଣ କରିବେ ନା ପାରଣା ସମୟ ଯେଉଁ ରହିଛି, ତ ପାରଣା ସମୟରେ ଆପଣ ପାରଣା ଦେଇକି ଠାକୁରଙ୍କର ଚରଣାମୃତ ପାଇ, ଠାକୁରଙ୍କର ଯେତିକି ପ୍ରସାଦ ଯାହା ବି ଆପଣ ଅର୍ପଣ କରିଥିବେ, ମନ୍ଦିର ଯାଇକି ପୂଜା କରିଥିବେ, ସେ ପ୍ରସାଦ ପାଇସାରିଲା ପରେ ଆପଣଙ୍କର ବ୍ରତ ବଢ଼ିବ। କ୍ଲିଅର୍ ହେଇଗଲେ? ତେଣୁକରି ମାନେ 15 ଦିନରେ ଯେଉଁ ଏକାଦଶୀ ପଡ଼ୁଛି, ପ୍ରତ୍ୟେକ ଏକାଦଶୀରେ 3 ଦିନ ହିଁ ବ୍ରତ ପାଳନ କରାଯାଏ। ଦଶମୀ, ଏକାଦଶୀ, ଦ୍ୱାଦଶୀ, ଏଇ 3 ଦିନ ହିଁ ପାଳନ କରାଯାଏ। ତେଣୁ ସେମିତି ନୁହେଁ ଯେ ବଡ଼ ଏକାଦଶୀ କଲେ ପାଳିବ ଆଉ ଯେଉଁ ଅନ୍ୟ ଏକାଦଶୀ କଲେ ପାଳିବନି, ସେଇଟା ନାହିଁ। ବହୁତ ଲୋକ କରିପାରନ୍ତିନି, ସେଥିପାଇଁ ଚାରିଟା ବଡ଼ ଏକାଦଶୀ ମଧ୍ୟ କରନ୍ତି। ତ ଆପଣଙ୍କ ଖୁସି, ଆପଣ ଯେତିକି ପାରିବେ, ହେଲା। ଯଦି ଆପଣ ଚାହୁଁଛନ୍ତି ବର୍ଷକ ମଧ୍ୟରେ 24ଟା ଏକାଦଶୀ କରିବାକୁ, ତାହେଲେ ଆପଣ କରିପାରିବେ। ନାଇଁ ଯଦି ଆପଣ କେବଳ ବଡ଼ ଏକାଦଶୀ କରିବାକୁ ଚାହୁଁଛନ୍ତି, କରିପାରିବେ। କିନ୍ତୁ ବହୁତ ଲୋକ କୋଶ୍ଚିନ୍ କରନ୍ତି, ଆମେ ଯଦି ବଡ଼ ଏକାଦଶୀ କରୁଛୁ, ତ ଅନ୍ୟ ଏକାଦଶୀରେ ଆମେ ଆମିଷ ଖାଇପାରିବୁ କି? ଭୁଲରେ ବି ସେଇଭଳି ଭୁଲ କରିବେନି କେବେ ବି। ଯଦି ଏକାଦଶୀ ବ୍ରତ ପାଳନ କରୁଛନ୍ତି ଆପଣ, ଧରନ୍ତୁ ବଡ଼ ଏକାଦଶୀ ଚାରିଟା ପାଳନ କରୁଛନ୍ତି, ତ ଅନ୍ୟ ଏକାଦଶୀରେ ଅନ୍ନ ଖାଇବେନି। ଅନ୍ନ ଖାଇବା ବହୁତ ପାପ ଲାଗିଥାଏ। ମାନେ ଯାହାକି ଏକାଦଶୀ ଯେଉଁ ଆପଣଙ୍କର ବହି ଅଛି, ଆପଣ ପଢ଼ିଲେ ନିଜେ ଜାଣିପାରିବେ, ଏକାଦଶୀରେ ଅନ୍ନ ଖାଇବା ନିଷେଧ। ତେଣୁକରି ଯଦି ବି ଆପଣ କେବଳ ବଡ଼ ଏକାଦଶୀ ଚାରିଟା କରୁଛନ୍ତି, ତାହେଲେ ଅନ୍ୟ ଏକାଦଶୀରେ ଆପଣ ଅନ୍ନ ବି ଖାଆନ୍ତୁନି, ହେଲା। ଏବେ ଚାଲନ୍ତୁ ଜାଣିବା କେଉଁଭଳି ଭାବରେ ଆପଣ ସକାଳୁ କେମିତି କେଉଁଭଳି ବିଧିବିଧାନର ସହ ଆରମ୍ଭ କରିବେ। ତ ପ୍ରଥମେ ସକାଳୁ ଉଠି ଆପଣ ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ। ଯେହେତୁ ବ୍ରତ ରଖିଛନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ସ୍ନାନ ଆଦି କାର୍ଯ୍ୟ ସାରି ଘରେ ଆପଣ ସୂର୍ଯ୍ୟ ପୂଜା, ତୁଳସୀ ପୂଜା, ଘରେ ଠାକୁର ପୂଜା ସବୁକିଛି ଆପଣ ସାରିବେ, ସଂକଳ୍ପ ନେବେ, ହେଲା। ଯେହେତୁ ଆପଣ ବ୍ରତ ଆରମ୍ଭ କରୁଛନ୍ତି, ତ ସଂକଳ୍ପ ନେବେ। ଯେମିତିକି ନିଜର ଡାହାଣ ହାତରେ ମୁଦ୍ରା କରିକି ସେଥିରେ ଦୁବ, ଅକ୍ଷତ, ପାଣି, ପୁଷ୍ପ, ଗୁଆ ଏସବୁକୁ ଧରିକି ଆପଣ ସଂକଳ୍ପ ନେବେ। ସଂକଳ୍ପ କେଉଁଭଳି ଭାବରେ ନେବେ, ତା'ର ସ୍ୱତନ୍ତ୍ର ଭିଡ଼ିଓ ଅଛି ଚ୍ୟାନେଲରେ, ଆପଣ ଚାହିଁଲେ ଦେଖିପାରିବେ। ନାହିଁ ଯଦି କହିବେ, ମୁଁ ଲିଙ୍କ୍ ସେୟାର କରିଦେବି। ସଂକଳ୍ପ ନେବେ। ଯଦି ବି ଘରେ କିଛି ଅସୁବିଧା ହେଉଛି, ଆପଣ ସଂକଳ୍ପ ନ ନେଇ ପାରୁଛନ୍ତି, ତାହେଲେ ମନ୍ଦିରକୁ ଯାଇକି ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ ସଂକଳ୍ପ ନେଇପାରିବେ, ହେଲା। ଯେକୌଣସି ବ୍ରତ ଆରମ୍ଭ କରିବା ପୂର୍ବରୁ ସଂକଳ୍ପ ତ ନିହାତି ନିହାତି ନେବା ଉଚିତ। ତେଣୁକରି ସଂକଳ୍ପ ନେଇକି ଆପଣ ବ୍ରତ ଆରମ୍ଭ କରିପାରିବେ। ତ ଏଇ ଦିନ ଆପଣ ମନ୍ଦିରରେ ଯାଇକି ଦୀପଦାନ କରିପାରିବେ, କୌଣସି ଦାନ କର୍ମ କରିପାରିବେ, ଯେମିତିକି ଅନ୍ନଦାନ ହେଉ, ବସ୍ତ୍ରଦାନ ହେଉ, ଏସବୁ ଦାନ କାର୍ଯ୍ୟ ମଧ୍ୟ କରିପାରିବେ। କାହିଁକି ନା ଯେକୌଣସି ବ୍ରତରେ ଯଦି ଦାନ ଧର୍ମ କରାଯାଏ, ତାହେଲେ ଅଶେଷ କୃପା ଭଗବାନଙ୍କର ମିଳିବ, ବୁଝିପାରିଲେ? କେବଳ ସେତିକି ନୁହେଁ, ଏହି ଦିନ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିପାରିବେ। ଯଦି ବି ଆପଣମାନଙ୍କ ପାଖରେ ବିଷ୍ଣୁ ସହସ୍ର ନାମ ନାହିଁ କି ଆପଣ ପାଠ କରିପାରୁନାହାନ୍ତି, ତାହେଲେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟିକୁ ଆପଣ ଯେତେ ଥର ପାରିବେ ପାଠ କରିବେ, ନିହାତି ରୂପେ ପାଠ କରିବେ। କାହିଁକି ନା ଖାଲି ତ ବ୍ରତ ଉପବାସ କରିଦେଲେ ହେବନି। ସେଦିନ ଗୋଟେ ଭଗବାନଙ୍କ ପାଖରେ ନିକଟତର ହେବା ପାଇଁ, ଭଗବାନଙ୍କ ନାମ ଜପ କରିବା ପାଇଁ ଏଇଟା ଗୋଟେ ମାନେ ସୁବର୍ଣ୍ଣ ସୁଯୋଗ କହିଲେ କିଛି କମ୍ ପଡ଼ିବନି। ତେଣୁକରି ନିହାତି ରୂପେ ଆପଣ ଏଇସବୁ ମନ୍ତ୍ର ପାଠ କରିବେ। ତ ଦେବଉତ୍ଥାପନି ଏକାଦଶୀ 2 ତାରିଖ ଦିନ ପଡ଼ୁଅଛି।
ତ ଆପଣ ଶ୍ରଦ୍ଧାପୂର୍ବକ ନିଶ୍ଚିନ୍ତ ଭାବରେ ଯଦି କରିବାକୁ ଚାହୁଁଛନ୍ତି, କରିପାରିବେ। ତ ଆପଣମାନଙ୍କର ଏକାଦଶୀକୁ ନେଇକି ଯାହା ଯାହା ସବୁ ପ୍ରଶ୍ନ ଥିଲା, ତାର ଉତ୍ତର ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିଛି। ତାପରେ ବି ଯଦି ଆପଣମାନଙ୍କ ମନରେ କିଛି ବି କୋଶ୍ଚିନ୍ ଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବା ସହିତ ହେଲ୍ପଫୁଲ୍ ହେଇପାରିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।